ଦଶରଥପୁର ବ୍ଲକ ତଥା କୟାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁବକଣ ନୋଡାଲ ପ୍ରାଥମିକ ବିଦ୍ୟାଳୟର ପାନୀୟ ଜଳର ସମସ୍ୟା। ଛାତ୍ରଛାତ୍ରୀମାନଙ୍କ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ଏହା ବ୍ୟତୀତ ବିଦ୍ୟାଳୟରେ ଶିକ୍ଷକର ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ର ସମାଜ ହେଉଛନ୍ତି ଦେଶର ଭବିଷ୍ୟତ ଓ ସମାଜର ସୁସ୍ଥ ସଂଗଠନ। ଜିଲ୍ଲାସ୍ତରୀୟ ଜନଶିକ୍ଷା କାର୍ଯ୍ୟକ୍ରମର ସୁପରିଚାଳନା ଜିଲ୍ଲା ଜନଶିକ୍ଷା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ଜିଲ୍ଲା ଜାତୀୟ ସାକ୍ଷରତା ଅଭିଯାନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। 8ଟି ଶ୍ରେଣୀକୁ ମାତ୍ର 4 ଜଣ ଶିକ୍ଷକ ଏବଂ 4ଟି ଶ୍ରେଣୀ ଗୃହ ରହିଛି। ଏଣୁ ପାଠପଢ଼ାରେ ବହୁତ ଅସୁବିଧା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାନୀୟ ଜଳ ପାଇଁ ଗ୍ରାମର ସର୍ବସାଧାରଣ ନଳକୂପ ଉପରେ ନିର୍ଭର କରୁଛନ୍ତି। ନଳକୂପଟି ଏହା ପରିସର ବାହାରେ ପ୍ରତିଷ୍ଠିତ ହୋଇଅଛି। ବିଦ୍ୟାଳୟର କୋମଳମତି ବିଦ୍ୟାର୍ଥୀମାନଙ୍କ ପ୍ରତି ବିପଦ ଅଛି। ବିଦ୍ୟାଳୟ ସମ୍ମୁଖ ଜାତୀୟ ରାଜପଥ ସର୍ବଦା ବିଭିନ୍ନ ଯାନବାହନ ଯାତାୟାତ କରୁଥିବାରୁ ବିଦ୍ୟାର୍ଥୀମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ତ୍ତୃପକ୍ଷ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଲେ ବିଦ୍ୟାଳୟ ପରିସର ଭିତରେ ନୂତନ ନଳକୂପ କାର୍ଯ୍ୟକ୍ଷମ କରାଇବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।